ପଦ୍ମପୁର ଉପଖଣ୍ଡକୁ ଜିଲା ମାନ୍ୟତା ନେଇ ମିଳିଲା ପ୍ରତିଶ୍ରୁତି। ପଦ୍ମପୁରକୁ ଜିଲା ମାନ୍ୟତା ଦାବି ନେଇ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲା କ୍ରିୟାନୁଷ୍ଠାନ କମିଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସହ କମିଟିର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପଦ୍ମପୁରକୁ ଜିଲା ମାନ୍ୟତା ଦେବାକୁ ଦାବି କରିଥିଲେ। ପଦ୍ମପୁରକୁ ଜିଲା ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ରହିଥିବା ବେଳେ ତା ପୂର୍ବରୁ ଜିଲା ମାନ୍ୟତା ଦାବି ହୋଇଛି। ଜିଲା ଗଠନ ଦାବିକୁ ବିଜେଡି ପୂର୍ବରୁ ସମର୍ଥନ ଜଣାଇଛି। ବିଜେପି ମଧ୍ୟ ଏହି ଦାବିକୁ ସମର୍ଥନ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଭେଟି ଆଲୋଚନା କରିଥିଲେ।
ଜିଲ୍ଲା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବା ଲାଗି ଯାଉଛୁ। ମୁଖ୍ୟମନ୍ତ୍ରୀ ଆମକୁ ନିମନ୍ତ୍ରଣ ଦେଇଛନ୍ ଆଉ ପଦ୍ମପୁର ଉପଖଣ୍ଡକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଆମେ ସମସ୍ତ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଲାଗି ଯାଉଛୁ। ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଆମ ଦାବି।
କିଏ କିଏ ଆସିଛନ୍ତି ଆପଣମାନେ ସମସ୍ତେ?
ଆମେ ବିଭିନ୍ନ ବ୍ଲକରୁ ଆସିଛୁ, ଆମ ପଦ୍ମପୁର ବିଭିନ୍ନ ସଂଗଠନରୁ ଆସିଛୁ।